ଖରାଦିନେ ନା ଖାସ୍ କରି ଯେହେତୁ ଆମର ସକାଳ 5ଟା ହେଲା ମାତ୍ରେ ଯେହେତୁ ସୂର୍ଯ୍ୟ କିରଣ ଘରକୁ ଆସିଯାଆନ୍ତି, ତା ସହିତ ନା ସକାଳ 5ଟାରୁ ଉଠିକିରି କାମ ନା 8ଟା ଭିତରେ ସରିଯାଏ। କିନ୍ତୁ 8ଟା ଭିତରେ କାମ ସରିଗଲେ ଆମ ଟିକେ କ'ଣ ଭାତ ଖାଇବାକୁ ମନ ହୁଏ କି? ଭାତ ଖାଇବାକୁ ଜମା ମନ ହୁଏନି। ତ ଚାଲନ୍ତୁ, ଏମିତି କିଛି ହେଲ୍ଦି ଫୁଲ୍ ଟେଷ୍ଟି ନାସ୍ତା ଯଦି ଖାଇବାକୁ ଚାହୁଁଛେ, ତାହେଲେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ। ଆପଣମାନେ ଭିଡ଼ିଓକୁ ପୁରା ଏଣ୍ଡ ଯାଇ ଦେଖନ୍ତୁ ଆଉ କେମିତି ଲାଗିଲା ନିହାତି ଆପଣଙ୍କ ମତାମତ ନିଶ୍ଚୟ ଜଣାନ୍ତୁ। ଯଦି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗୁଛି, ନିହାତି ଗୋଟେ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ମାଣ୍ଡିଆରେ ତ ମୁଁ ଅନେକ କିଛି ଆପଣ ଥିଲେ ସେୟାର କରିଛି। ଆଜି ଯେହେତୁ ମାଣ୍ଡିଆରେ ଦୋସା କରି ଦେଖେଇବି କିଛି ନୂଆ ଷ୍ଟାଇଲରେ, ନୂଆ ଅନ୍ଦାଜରେ। ତ ପ୍ରଥମରେ ଆପଣ ଏରେ କିଛି ବି ମେଜରମେଣ୍ଟ ନାହିଁ, ଆପଣ ପରିବାର ଦେଖିକି କେତେ ଦିନ ଷ୍ଟୋରେଜ୍ କରିବେ ସେଇ ଅନୁସାରେ ନେଇଯିବେ। ଦେଖନ୍ତୁ, ପ୍ରଥମରେ ଚୁଡ଼ା, ମେଥି, ତାପରେ ଚାଉଳ, ମାଣ୍ଡିଆ। ମାଣ୍ଡିଆକୁ ଅଲଗା ବତୁରେଇଛି, ଚାଉଳକୁ ବି ଅଲଗା ବତୁରେଇଛି। ତା ସହିତ ଏখাନେ ବିରି ଚାଉଳ ବି ବତୁରେଇକିରି ମୁଁ ରଖିଦେଇଛି। ଯେମିତି କହିଦେଲି, ଖରାଦିନେ ନା ଏସବୁ ଖାଇବାକୁ ଦେହକୁ ହେଲ୍ଦି ବି ଯେମିତି ଟେଷ୍ଟି ବି ଲାଗୁଛି ସେମିତି। ଛଣାଛଣି ଏସବୁ ତ ଖାଇବାକୁ ମନ ଜମା ଲାଗୁନି। ତ ଚାଲନ୍ତୁ, ଚୁଡ଼ାକୁ ଭଲସେ ମନ୍ଥି ଧୋଇ ନେଲି। ଏ ଚାଉଳକୁ ବି ଧୋଇକିରି ତାପରେ ପାଣି ନେଲି। ପାଣି ସାରିଲା ପରେ ମାଣ୍ଡିଆକୁ ବି ଧୋଇକିରି ପାଣି ନେଲି। ସେଥିପାଇଁ ତିନୋଟି ଜାଗାରେ ତିନୋଟି ଯେହେତୁ ମୁଁ ବତୁରେଇଥିଲି, କେଉଁଥିରେ ବାଲି ଆସିବ, କେଉଁଥିରେ ଗୁଡ଼ି ଥିବ, ଏମିତି ଭାବରେ ତ ବତୁରେଇଥିଲି। ଧୁଆ ଧୁଇ କରି ପାଣିକିରି ତାପରେ ତାକୁ ଗ୍ରାଇଣ୍ଡରରେ ବାଟିକିରି ଯେହେତୁ ଡେକ୍ଚିରେ ରଖିନେଇଥିଲି। ଡେକ୍ଚିରେ ରଖିକିରି ଦେଖନ୍ତୁ, ବିରି ଚାଉଳ ବି ଯେମିତି ମୁଁ ଧୋଇକିରି ତାକୁ ପାଣିକିରି ବାଟିଦେଲି। ତାପରେ ଏକ ଡବାରେ, ଯେହେତୁ ମୁଁ ଦୁଇଟି ଡବା ହେଇଯାଇଥିଲା, ତ ଏଇ ଅଧା ଡବାଟାରେ ଦେଖନ୍ତୁ ବିରି ଚାଉଳ ଟିକେ ପକାଇନେଲି। ଚାହିଁବେ ଯଦି ପକାଇବେ, ନହେଲେ ତ ନାହିଁ, ଆପଣ ସାଇଡ଼୍ ବି କରିପାରିବେ। ତ ବିରି ଚାଉଳ ବଟା ବି ଟିକେ ଆଣି ପକାଇ ନେଲି। ପକାଇକିରି ଦେଖନ୍ତୁ, ବିଟ୍, ଗାଜର ପାଣି, ବିଟ୍ ଆଉ ମୂଳା ପାଣି ଯେହେତୁ ତାହିଁରେ ପକାଇ ନେଲି। ପକାଇ ସାରିକି ଟିକେ ଯେହେତୁ ଲୁଣ ପକାଇ ନେବା। ଲୁଣ ପକାଇ ଯେମିତି ଆମେ ନର୍ମାଲ୍ ଚକୁଳି କରୁଛେ ସେଇ ଭାବରେ କରିବା। ଦେଖିବେ ବହୁତ ସ୍ୱାଦିଷ୍ଟ ରହୁଛି। ପାଟି ସ୍ୱାଦିଷ୍ଟ ଯେମିତି ଲାଗୁଛି, ପେଟକୁ ଥଣ୍ଡା ବି ସେମିତି ଅଛି। ତାୱା ପୁରା ଗରମ ହେଇସାରିଲା ପରେ ତାପରେ ଚକୁଳିକି ଆମେ ଯେମିତି କରୁଛେ ସେଇ ଭାବରେ କରିବା। ଆପଣ ପାତଳ ବି କରିପାରିବେ, ବହଳିଆ ବି କରିପାରିବେ। ଦେଖିବେ, ଦେଖନ୍ତୁ କେମିତି ଜାଲିଦାର ପରି ହେଇଛି। ତା ସହିତ ନା ଜମା ଭାଙ୍ଗିବନି, ଜମା ଆପଣଙ୍କର ତାୱାରେ ଲାଗିବନି। ଆପଣ ଥରେ କରିକିରି ଖାଆନ୍ତୁ ମାଣ୍ଡିଆରେ। ମୁଁ ଆପଣ ଥିଲେ ଦେଖନ୍ତୁ, ମାଣ୍ଡିଆରେ ଜୁସ୍, ମାଣ୍ଡିଆରେ ଇଡ଼ଲି, ମାଣ୍ଡିଆରେ ଯେହେତୁ ମସଲା ଦୋସା, ମାଣ୍ଡିଆରେ ଆଜି ବି ଦେଖନ୍ତୁ ଦୋସା ପରି ଆଉ ଦେଖେଇ ନେଇଛି। ବହୁତ ହେଲ୍ଦି ବି ଅଛି। ତା ସହିତ ଦେଖନ୍ତୁ, ଗୋଟେ ଯେହେତୁ ଭାଙ୍ଗି ଯାଇଥିଲା, ନେକ୍ସଟ ମୁଁ ଆପଣଙ୍କୁ କରିକି ଦେଖାଉଛି, ଜମା ଭାଙ୍ଗିବେନି। ତ ଚାଲନ୍ତୁ, ସେକାନି ବେବି ଯେହେତୁ ମୋ ଝିକିଦେଲୁ ଭାଙ୍ଗି ଯାଇଥିଲା। ତ ଚାଲନ୍ତୁ, ଦେଖିଲେ ନା କେତେ ସୁନ୍ଦର ଆରାମସେ ନଉଟୁଛି। ତା ସହିତ ନା ମାଣ୍ଡିଆରେ ଚକୁଳି ତ ଆପଣ ଜାଣିଛନ୍ତି କେତିକି ଦେହ ପ୍ରତି ହେଲ୍ଦି ରହୁଛି। ତ ଏମିତି ଭାବରେ ମାଣ୍ଡିଆ ଚକୁଳି ସହିତ ଚାଲନ୍ତୁ ଆପଣଙ୍କୁ ସାଲେଡ଼ ଦେଖେଇବି। ସାଲେଡ଼ ତ ଆପଣ ନର୍ମାଲି ଜାଣିଥିବେ, କିନ୍ତୁ ଚାଲନ୍ତୁ, ଯେହେତୁ ଏବେ ଆଜିର ସାଲେଡ଼ ଯେହେତୁ କାଟିବାନି, ତାକୁ ଯେହେତୁ ଆମେ କୋରିକିରି କରିବା। ସାଲେଡ଼ ପାଇଁ ଦେଖନ୍ତୁ, ମୁଁ ଯେହେତୁ କାବୁଲି ବୁଟ ଚଣା ନେଇଛି, ତାପରେ ପୁରା ହରା ଭରା ଦେଖନ୍ତୁ କାକୁଡ଼ି ନେଇଛି। ଏବେ ଯେହେତୁ ପଦରୁ ଜଣେ ଆଣିଥିଲେ ତ ମୋତେ ଦେଲେ, ତ ମାନେ ଯାଉଥିଲେ ତ ମୁଁ କିଣିଛି। ଦେଖିପାରୁଛି ନା, ପୁରା ତାଜା ତାଜା ଏତେ ସାରା କାକୁଡ଼ି ନା, ଆପଣ ବିଶ୍ୱାସ ବି କରିବେନି, 20 ଟଙ୍କାରେ ଯେହେତୁ ମିଳିଛି। ପୁରା କଷି କଷି ଗଛରୁ ତୋଳିକି ଯେହେତୁ ଦେଇଛନ୍ତି। ତ ଚାଲନ୍ତୁ, ମୁଁ ତାଙ୍କେ ଟିକେ ମାନେ ମୁଁ କହିଦେଇଛି, ଯେତେବେଳେ କାକୁଡ଼ି ଯେତେବେଳେ ଆପଣ ମାନେ ତୁମେ ତୋଳିବ, ମୋତେ ନିହାତି ଦେବ। କାହିଁକିନା ଏବେ ଖରାଦିନେ କାକୁଡ଼ି ସାଲେଡ଼ ସହିତ, ନହେଲେ ତ ଝାଲମୁଢ଼ିରେ ପକେଇକି ଖାଇବାକୁ, ନହେଲେ ତ ଆପଣ ଭାତରେ ବି କାକୁଡ଼ି ପକେଇକି ଖାଇବାକୁ। କାକୁଡ଼ି ଏମିତିରେ ସବୁଥିରେ ପକେଇକି ଖାଇଲେ ଟେଷ୍ଟି। ନହେଲେ ତ ଖରାଳିଆ ଟାଇମ୍ ନା, କାକୁଡ଼ିକି ଯେହେତୁ ଚାଞ୍ଚିବେ, ତାହିଁରେ ଲୁଣ ମରିଚ ଗୁଣ୍ଡ ପକେଇକି ଖାଇବା ଆହୁରି ଟେଷ୍ଟି ଲାଗୁଛି। ତ ଚାଲନ୍ତୁ, ଏକାନି ମୋ କଥାରେ ବିଜି ରଖିକିରି ଦେଖନ୍ତୁ, କାକୁଡ଼ିରେ ମାନେ ମୁଣ୍ଡିଆନେ କାଢ଼ିନେଲି। ମୁଣ୍ଡିଆନେ କାଢ଼ିକି ତାକୁ ଚାଞ୍ଚି ନେଲି। ଅବଶ୍ୟ ଚାଞ୍ଚିଲେ ଚଳିବ, ନ ଚାଞ୍ଚିଲେ ବି ଚଳିବ, ସେମିତି କିଛି ନାହିଁ। ମୁଁ କିନ୍ତୁ ଚାଞ୍ଚି ନେଲି। ଚାଞ୍ଚି ସାରିଲା ପରେ ଗାଜର ବି ଚାଲନ୍ତୁ ସେମିତି ଭାବରେ ମୁଣ୍ଡି କାଢ଼ି ନେବି। ତାପରେ ତାକୁ ଚାଞ୍ଚି ନେବି। ଚାଞ୍ଚିକିରି ଯେହେତୁ ଗାଜର ଆଉ କାକୁଡ଼ି ଯେହେତୁ ଚାଞ୍ଚି ନେବି। ଆପଣ ଚାହିଁବେ ଏଇଠି ବିଟ୍ ବି ନେଇପାରିବେ, କାହିଁକିନା ଭଜାକୁ ଟିକେ ବିଟ୍ ପକାଇଲେ ତାକୁ ରଙ୍ଗ ରଙ୍ଗ ଦେଖାଯାଉଛି ନା, ପସନ୍ଦ ନାହିଁ, ସେଥିପାଇଁ ମୁଁ ବିଟ୍ ନେଇନି। ତ ଆପଣ ଯଦି ଚାହିଁବେ ବିଟ୍ ବି ପକାଇ ପାରିବେ, କାହିଁକିନା ଯେତେ ହେଲ୍ଦି ଫୁଲ୍ ଟେଷ୍ଟି ଖାଇବେ ସେତେ ଖରାଦିନେ ସୁସ୍ଥ ରହେ, ନା ପେଟ ଗରମ ହେବ ନା ଆପଣଙ୍କର ଯେହେତୁ କୌଣସିରେ ମାନେ କୌଣସି ଜିନିଷ। ଖରାଦିନେ ବଡ଼ ଦିନ ଯେହେତୁ ଭୋକ ବି ପ୍ରବଳ ହେଉଛି। ଭୋକ ପ୍ରବଳ ହେଲେ ନା କିଛି ଖାଇବାକୁ ମନ ହେଉନି। ଏମିତି ଭାବରେ କିଛି ଖାଇବାକୁ ମନ ହେଉଛି, କରିବାକୁ ଜମା ବିରକ୍ତ ହେବେନି। କରିବାକୁ ଯଦି ବିରକ୍ତ ହେବେ ତ ଖାଇବେ କେମିତି? ତ ସମୟ କାଢ଼ି ଟିକେ କରିବା, ପରିବାରକୁ ଯେହେତୁ ସୁସ୍ଥ ହେଲ୍ଦି ରଖିବେ। ତ ଚାଲନ୍ତୁ, କଥା କଥା ସବୁତକ ଚାଞ୍ଚି ନେଇଛି। ଚାଞ୍ଚି ସାରିଲା ପରେ କୋରି ବି ନେବି। ତ ଯେମିତି ଆମେ ନର୍ମାଲ୍ କହୁଛନ୍ତି ସେଇ ଭାବରେ କୋରି ନେଲି। କୋରି ସାରିଲା ପରେ ଏକାନି ଅଲରେଡ଼ି ମୁଁ ତାୱା ଯେହେତୁ ମାନେ ଆପଣମାନେ ବୁଝିପାରିବେନି, ତ ସେଥିପାଇଁ ଦେଖନ୍ତୁ ମୁଁ ଆଗେ।
ଦୋସା ସେୟାର କରିନେଲି, ତାପରେ ସାଲାଡ଼ ଯେହେତୁ ସେୟାର କଲି। ତ ଏକାନି ମୁଁ ତାୱା ବସେଇଦେଲି। ଏକାନି ତାୱା ଗରମ ହେଲା ପରେ, ଏକାନି ମୋର ତାୱା ଗରମ ହେଲା ଭିତରେ ମୁଁ ଏସବୁ ତାକୁ ପ୍ରିପାରେସନ୍ କରିନେଇଛି। ସେକାନି ସାନ ଝିଅ, ବଡ଼ ଝିଅ ଯେହେତୁ ଚିଲେଇନେନି ଜଳଖିଆ ଖାଇବା ପାଇଁ, କାହିଁକିନା ସକାଳ ମର୍ଣ୍ଣିଂ 8ଟା, ମୁଁ ଯେମିତି କହିଥିଲି, 8ଟା 8:30 ହେଲା ଭିତରେ ପ୍ରବଳ ଭୋକ ବି ହେଇଯାଏ। ତ ଏକାନି ଦେଖନ୍ତୁ, ମୁଁ କୋରିକିରି ହାତ ଯେହେତୁ କ୍ଲିନ୍ କରି ଆସିଲିଣି। ଏସବୁ ଯାକୁ ତଳେ ରଖିନେବା, କାହିଁକିନା ଜାଗା ଯେହେତୁ ମୋତେ କମ୍ ପଡ଼ୁଛି, ସେଥିପାଇଁ ତଳେ ରଖିନେଲି। ତାପରେ ଚାଲନ୍ତୁ, ଏସବୁ ତାକୁ ଚିପୁଡ଼ି ନେବା। ଭଲସେ ଚିପୁ ନେବେ। ଚିପୁ ସାରିଲା ପରେ ଆପଣ ଲୁଣ ପକାଇଲେ ନା ଜମା ପାଣି ଏକ୍ସଟ୍ରା ତା'ର ବାହାରିବନି। ତ ଚାଲନ୍ତୁ, ଭଲସେ କାଠ କରି ଚିପୁ ନେବେ। ଚିପୁଡ଼ିକି ସେଇ ପାଣିଟାକୁ ମୁଁ ଯେତେବେଳେ ଦେଖେଇଥିଲି ଆପଣଙ୍କୁ, ଦୋସାରେ ଯେହେତୁ ପକାଇ ନେବେ, ଜମା ଫିଙ୍ଗିବେନି। ଏଇ ପାଣି ଯେହେତୁ ଆମର ଭିଟାମିନ୍ ଅଛି। ତ ଚାଲନ୍ତୁ, ତ ଆପଣମାନେ ଖରାଦିନେ କେମିତି ଖାଉଛନ୍ତି, ନିହାତି କମେଣ୍ଟ ମୋତେ ଜଣାନ୍ତୁ। ତ ମୁଁ ସର୍ଟ ଭିଡ଼ିଓ ଆପଣଙ୍କୁ କହିଥିଲି, ଯେହେତୁ ଭିଡ଼ିଓ ପକାଇବା ଟିକେ ଲେଟ୍ ହେଇଯିବ, ମୋବାଇଲ ଏତେ ପ୍ୟାକେଜ୍ ଭରି ହେଇଯାଉଛି ନା, ଭିଡ଼ିଓ ଯେହେତୁ ଆମର ଥାଉଛି, କିନ୍ତୁ ମୋବାଇଲ ପ୍ୟାକେଜ୍ ଭରି ହେଇଯିବା ଯୋଗୁଁ କିଛି ଯେହେତୁ ଭିଡ଼ିଓ ପୋଷ୍ଟ କରିକିରି ଯେହେତୁ ଡିଲିଟ୍ କଲେ ହିଁ ଯାଇକିରି ଲଙ୍ଗ୍ ଭିଡ଼ିଓ ଯେହେତୁ ଆପଣଙ୍କ ପାଖରେ ପହଞ୍ଚି ପାରୁଛି। ଭିଡ଼ିଓ କରିବାଟା, ଭିଡ଼ିଓକୁ ଏଡ଼ିଟିଂ କରିବାଟା, ଭିଡ଼ିଓକୁ ଆପଣଙ୍କ ସାମ୍ନାରେ ପହଞ୍ଚେଇବାଟା ଏତେ ଇଜି ନୁହେଁ କି ଏତେ ବି କଷ୍ଟ ନୁହେଁ। ଯଦି ଯେକୌଣସି କାମ ବି ଆପଣ କରିବାକୁ ଚାହିଁବେ ନା, ସବୁ କିଛି କରି ହେଇଯିବ। ଯେଉଁ କୁହନ୍ତି ନା, ମୁଁ ଏଇଟା କରିପାରିବିନି, ସେମିତି କିଛି ନାହିଁ। ସମୟ ଅନୁସାରେ ସବୁ କିଛି କରିବ। ସମୟ ଅନୁସାରେ ଯେହେତୁ ପର୍ବତ ବି ଟେକିବ। କାହିଁକିନା ଆମେ ଯେହେତୁ ଗୃହିଣୀ, ଗୃହିଣୀ ହୁଅନ୍ତୁ କି ସେ ଗଲେ ଜେଣ୍ଟସ୍ ହୁଅନ୍ତୁ କି ଲେଡ଼ିସ୍ ହୁଅନ୍ତୁ, ସମୟ ଅନୁସାରେ ସବୁ କିଛି କରିବାକୁ ପଡ଼ିବ। ତ ଚାଲନ୍ତୁ, କଥା କଥା ଦେଖନ୍ତୁ, ଗାଜର ମୂଳକୁ ଚିପୁ ନେଲି। ଚିପୁ ସାରିଲେ କାବୁଲି ବୁଟ ପକାଇ ନେଲି। ତାପରେ ଏକାନି ଦେଖନ୍ତୁ, ଯେଉଁ ଧନିଆ ପାଉଡ଼ର ମୁଁ କରିକି ରଖିଥିଲି, ସରି, ମେସିଆମ ପତ୍ର ପାଉଡ଼ର ଯେଉଁ କରିକି ରଖିଥିଲି, ତାହିଁରେ ଟିକେ ପକାଇ ନେଲି। ତାପରେ ଦେଖନ୍ତୁ, ସାଲାଡ଼ ଲୁଣ ପକାଇ ନେଲି, କାହିଁକିନା ମେସିଆମ ପତ୍ର ପାଉଡ଼ର ଯେଉଁଥିରେ ଆବଶ୍ୟକତା ମାନେ ନ ଫୁଟେଇକିରି ପଡ଼ୁଛି, ତାହିଁରେ ପାଉଡ଼ର କରି ରଖିଦେଲି। ଯେହେତୁ ପକାଇଲେ ବହୁତ ସ୍ୱାଦିଷ୍ଟ ଲାଗୁଛି। ତ ସାଲାଡ଼ ଲୁଣ ପରେ ତାକେ ମରିଚ ଗୁଣ୍ଡ ପକାଇ ନେଲି। ମରିଚ ଗୁଣ୍ଡ ପକାଇ ସାରିଲା ପରେ ଆଇରେ ଯେହେତୁ ଆପଣ ଯେ ଚାହିଁବେ ତ ଧନିଆ ପତ୍ର ମୋ ପାଖରେ ଆଭେଲେବୁଲ୍ ନଥିଲା, ତ ଧନିଆ ପତ୍ର ପକାଇ ନେବେ। ତାପରେ ଆପଣ ପିଆଜ ବି ପକାଇବେ। ପିଆଜ ଯେହେତୁ ମୁଁ କହିଛି କଞ୍ଚା ପିଆଜ। ଆପଣ ରେଡ଼ି ହେଇଗଲା ଆମର ହେଲ୍ଦି ଫୁଲ୍ ଟେଷ୍ଟି ଯେହେତୁ ଭେଜିଟେବୁଲ୍ ଭିଟାମିନ୍ ଭରପୁର। ତ ଆପଣମାନେ ଏମିତି କରନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ ହଁ, କମେଣ୍ଟ ମଧ୍ୟ ନିଶ୍ଚୟ ଜଣାନ୍ତୁ, ଆରେ ଶ୍ୱେତ ସାର କିମ୍ବା ସ୍ନେହ ସାର କିମ୍ବା ପୁଷ୍ଟି ସାର ଅଛି କି ନାହିଁ। ନିହାତି ଆପଣଙ୍କ ମତାମତ ଜଣାନ୍ତୁ। ନେକ୍ସଟ ଭିଡ଼ିଓ କିଛି ନେଇ ଆସି ସେବେ ଯାଏଁ ଅପେକ୍ଷା କରି ବସିଥାନ୍ତୁ। ଦେହ ପ୍ରତି ଯେମିତି ହେଲ୍ଦି, ପାଟି ସେମିତି ଲାଗୁଛି ଟେଷ୍ଟି। ତ ମୁଁ ଚାଲିଲି ଖାଇକିରି ଏନ୍ଜୟ କରିବାକୁ।